ଓଡ଼ିଶାରେ ବଦଳିଲା ଲୋକଙ୍କ ମନ। ମୋହନ ମାଝୀଙ୍କୁ ଛାଡ଼ି ନବୀନଙ୍କ ପାଖକୁ ଧାଇଁଲେଣି ନେତା। 6 ମାସରେ ମୋହନ ମାଝୀଙ୍କର ଅସଲ ମୁଖା ଖୋଲିଲା। ପୁଣି ନିଜ ଫର୍ମକୁ ଫେରିଲା ବିଜୁ ଜନତା ଦଳ। ବିଜେପି ଛାଡ଼ି ବିଜେଡି ଆଡ଼କୁ ଧାଉଁଛନ୍ତି ନେତା ଓ କର୍ମୀ। ନିର୍ବାଚନ ପୂର୍ବରୁ ଏବଂ ପରେ ବିଜେଡି ଘର ଖାଲି ହେଉଥିବାର ଦେଖିବାକୁ ମିଳୁଥିଲା। ଓଡ଼ିଶାରେ ମୋଦି ଲହର ଦେଖି ନିର୍ବାଚନ ପୂର୍ବରୁ ଜଣକ ପରେ ଜଣେ ନେତା ବିଜେଡି ଶିବିରକୁ ଡିଆଁ ମାରିଥିଲେ। ଏପରିକି ନିର୍ବାଚନ ପରେ ମଧ୍ୟ ଏହି ଧାରା ଜାରି ରହିଥିଲା। ଡବଲ ଇଞ୍ଜିନ୍ ସରକାରରେ ସେମାନଙ୍କୁ ସୁବିଧା ସୁଯୋଗ ମିଳିବ ସହ ସେମାନଙ୍କ ଅଞ୍ଚଳର ଡବଲ ବିକାଶ ହେବା ଉଦ୍ଦେଶ୍ୟରେ ପଦ୍ମ ପୋଖରୀକୁ ଡିଆଁ ମାରିଥିଲେ। କିନ୍ତୁ ଏବେ 7 ମାସ ରହିବା ପରେ ପୁଣି ମନ ବଦଳାଇଲେଣି ନେତା ଓ କର୍ମୀ। ବିଜେପି ଛାଡ଼ି ଜଣକ ପରେ ଜଣେ ନେତା ଓ କର୍ମୀ ଶଙ୍ଖ ଭବନରେ ଏଣ୍ଟ୍ରି କରୁଛନ୍ତି। ଆଉ ଏଥିରୁ ବିଜେଡିର ପଲ୍ଲା ଧୀରେ ଧୀରେ ଭାରି ହେଉଥିବା ଚର୍ଚ୍ଚା ଜୋର ଧରିଛି। ତେବେ ବିଜେପି ରାଜ୍ୟରେ ସରକାର ଚଳାଇବାର 7 ମାସ ହୋଇଗଲାଣି, କିନ୍ତୁ ଏଯାଏ କୋଉଠି ବି ବିକାଶର ଗନ୍ଧ ବାରି ହେଉନି। କେବଳ ରାସ୍ତାଘାଟରେ ନୂଆ ରଙ୍ଗର ବାସ୍ନା ବାରି ହେଉଛି। ବିକାଶ ପାଇଁ ଯେଉଁ ସବୁ ଯୋଜନା ବିଜେପି ନେତା ଘୋଷଣା କରୁଛନ୍ତି, ସବୁ ଯୋଜନା ଅଧାବନ୍ଦରିଆ ହୋଇ ପଡ଼ି ରହିଛି। ଏପରିକି ଗୋଟିଏ ଯୋଜନାରେ ବାରମ୍ବାର ପରିବର୍ତ୍ତନ କରି ସାଧାରଣ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଉଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯାହା ପ୍ରତିଶ୍ରୁତି ଦେଉଥିଲୁ ତାହା ସବୁ ପୂରା ହୋଇଛି। କିନ୍ତୁ ବାସ୍ତବରେ ଚିତ୍ର କ'ଣ ତାହା ଲୋକେ ବୁଝିସାରିଲେଣି। ଅନ୍ୟପଟେ ଦେଖିବାକୁ ଗଲେ ବିଜେଡିର ଅଧାରୁ ଅଧିକ ଯୋଜନାର ନାଁ ପରିବର୍ତ୍ତନ କରି ବିଜେପି ସେହି ସବୁ ଯୋଜନାଗୁଡ଼ିକୁ ରାଜ୍ୟରେ ଲାଗୁ କରୁଛି। କିନ୍ତୁ ଯେତିକି ପରିମାଣରେ ସାଧାରଣ ଲୋକେ ସେଥିରୁ ଉପକୃତ ହେଉଥିଲେ, ବିଜେପି ସରକାରରେ ଅଧାରୁ ଅଧିକ ଲୋକେ ସେଥିରୁ ବଞ୍ଚିତ ହେଉଛନ୍ତି। ଆଉ ଏହି ସବୁ କାରଣରୁ ବିଜେପି ଉପରେ ଲୋକ ଅସନ୍ତୋଷ ପ୍ରକାଶ କରିବେ ତ ଆଗକୁ ଦେଖିବାକୁ ବାକି ରହିଲା, ବିଜେପି ଛାଡ଼ି ନେତାଏ କେବେ ବିଜେଡି ଆଡ଼କୁ ଗତି କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର।
Bureau report, Jeevan Sathi 24 news.